ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ। ଆଜି ମୁଁ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଠାକୁର ଘରେ ଅଛି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଏବେ ପୂଜା ସରିଲା। ଘଣ୍ଟେ ଦେଢ଼ ଘଣ୍ଟା ପୁରା ଲାଗିଯାଉଛି ମୋତେ ପୂଜା କରିବା ପାଇଁ ସାଙ୍ଗମାନେ। ମା ପଳେଇ ଆସିବେ ଯେ ଆଉ 2 ଦିନ ପରେ, ଆଉ ପୂଜା କରି ପଡ଼ିବନି, ସେ ନିଜେ କରିବେ। ଦେଖନ୍ତୁ ସାଙ୍ଗମାନେ।
ଅଣ୍ଡା, ଅଣ୍ଡା କ'ଣ ପୋଚ୍?
ସାଙ୍ଗମାନେ, ଏଇଠି ଅଣ୍ଡା ପୋଚ୍ ସାଙ୍ଗରେ ମୁଁ ଅଣ୍ଡା ଅମଲେଟ୍ କରିକି ରୁଟି ଦେଇକି କରିବି। ଏଇଠି ଦେଖନ୍ତୁ, ଗୋଟେ ଅଣ୍ଡା ନେଇଥିଲି। ଗୋଟେ ଅଣ୍ଡାରେ କିଛି ଧନିଆ ପତ୍ର, କିଛି କଞ୍ଚା ଲଙ୍କା, କିଛି ପିଆଜ, ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ଏଇଟାକୁ ଇଏ କରୁଛି। ଆଉ ଏଇଟା ସାଙ୍ଗମାନେ କରିକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଅଣ୍ଡାକୁ ଆଗ ପକାଇଦେଲି ତାୱାରେ ଟିକେ ତେଲ ଦେଇକି, ଗୋଟେ ଚାମଚ ତେଲ ଦେଇକି। ତାପରେ ଏଇଟା ରାଉଣ୍ଡ ହେଇଗଲା ପରେ ତା ଉପରେ ବାସି ରୁଟି ଯେଉଁଟା ଅଛି, ସେଇ ରୁଟିକୁ ଉପରେ ଏମିତି ପକାଇଦେବା। ପକାଇ ଦେଇକି ସାଙ୍ଗମାନେ, ଆପଣମାନେ ଚାହିଁଲେ ଭେଜିଟେବୁଲ୍ସ କିଛି ଗାଜର, ବନ୍ଧାକୋବି, ଫୁଲକୋବି ଯାହା ବି ଭିତରେ ଦେଇପାରିବେ। ପୁର ଦେଇକି ରୋଲ୍ ଭଳିଆ କରିବେ କିମ୍ବା ଖାଲି ବି ସେମିତି ରୋଲ୍ ଭଳିଆ କରି ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଠି ଦେଖନ୍ତୁ, ଗୋଟେ ରୁଟି ଦେଇଛି ମୁଁ। ଆପଣମାନେ ଚାହିଁଲେ 2ଟା ରୁଟି ବି ଏପଟେ ସେପଟେ ଦେଇପାରିବେ। ଦେଖନ୍ତୁ, ଅଣ୍ଡା ଅମଲେଟ୍ ରୁଟି ଆମର ହେଇଗଲା, ବାସି ରୁଟି ଅଣ୍ଡା ଅମଲେଟ୍। ସାଙ୍ଗମାନେ, ଏବେ ଖାଇବା। ଏଇଠି ଦେଖନ୍ତୁ, ମୁଁ ରୁଟି ଆଣିଛି, ଗୋଟେ ରୁଟି, ଗୋଟେ ଅଣ୍ଡା ଅମଲେଟ୍ ରୁଟି, ଫୁଲକୋବି କଷା ଥିଲା, ପାସ୍ତା ଟିକେ ଥିଲା। ସାଙ୍ଗମାନେ, ମୁଁ ଖାଉଥିଲି, ମୋ ପୁଅ ଏଇଠି ଭିଡ଼ିଓ କରୁଛି। କହିଲେ ତାକୁ ନେ ଟିକେ ଟେଷ୍ଟ କର। ସେ କହୁଛି ମୋ ପାଇଁ ବି ଏମିତି ଗୋଟେ କରିଦେଉନ ମିମି। ମୁଁ କହିଲି ହଉ କରିବାର। ଏମିତି ହେଲେ ଖାଲି ରୁଟି ବି ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗେ ସାଙ୍ଗମାନେ। ଏବେ ଦେଖନ୍ତୁ, ଖାଇବା ପିଇବା ସରିଲା, ଏବେ ତାଙ୍କର ଅଫିସ୍ ବାହାରିଲେ। ପୁଅ ଏଠି ଟିଭି ଦେଖୁଛି। ଇଏ ଅଫିସ୍ ଗଲା ପରେ ବାସନକୁସନ ରଖିକି ରୋଷେଇ ଆରମ୍ଭ କରିବା ଆଉ।
ତୁମେ କଣ କରୁଛ?
ରୋଷେଇ କରିବା।
କଣ ରୋଷେଇ କରିବ କହୁନ? ଦେଖନ୍ତୁ ଗାଇସ୍, ମିଛ କହୁଛନ୍ତି, ମିଛ କହୁଛନ୍ତି। ଏଇଠି ଦେଖ, ଏଇଠି ଦେଖନ୍ତୁ ମାଛ, ମାଛ ଦେଖନ୍ତୁ, ମାଛ।
ମୋତେ ପଚାରୁଛି କ'ଣ ରୋଷେଇ ହେବ, ମୁଁ କହିଲି ନାଇଁ, ଦେଖିବା କ'ଣ କରିବା ଆଉ। ମିଛ କହୁଛ, ମାଛ ଆସିଛି ଆଉ ମୋତେ ମିଛ କହୁଛ କହୁଛି।
ସମସ୍ତଙ୍କୁ ଦେଖେଇ ସାରିଲେଣି, ମାଛ ହଉଛି।